ହାଏ ଫ୍ରେଣ୍ଡ, ପୋଲିସ SI ବା ସବ୍ ଇନ୍ସପେକ୍ଟରର ଫିଜିକାଲ ମେଡ଼ିକାଲ କ'ଣ ହୋଇଥାଏ, ଚାଲନ୍ତୁ ଜାଣିବା। ଆପଣ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଦେଖିପାରିବେ। ମୁଁ ଦିନେଶ, ଆପଣ ଦେଖୁଛନ୍ତି ଦିନେଶ ଟେକ୍। ଚାଲନ୍ତୁ ଆମେ ଫୁଲ୍ ଡିଟେଲ୍ସ ଏ ବିଷୟରେ ଜାଣିନେବା। ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ମେଲ୍ମାନଙ୍କ ପାଇଁ 100 ମିଟର ରେସ୍ ହେବ ଇନ୍ 16 ସେକେଣ୍ଡରେ। ବି ନମ୍ବରରେ ଦେଖନ୍ତୁ, 1.6 କିଲୋମିଟର ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ 16.5 ମିନିଟ୍ରେ। ସିକ୍ସରେ ଦେଖନ୍ତୁ, ଲଙ୍ଗ୍ ଜମ୍ପ ବି ଅଛି, 3.65 meter in three ଚାନ୍ସରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଦେଖନ୍ତୁ, ଡିରେ ହାଇ ଜମ୍ପ ବି ଅଛି, 1.2 meter in three ଚାନ୍ସରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ସଟପୁଟ୍ ବି ଅଛି, 16 କେଜିର ରହିବ, ଆପଣ 4.5 meter in three ଚାନ୍ସରେ ମାରିବାକୁ ପଡ଼ିବ ବା କ୍ୱାଲିଫାଏ କରିବାକୁ ପଡ଼ିବ। ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ମିଟର ଅଛି, 18 ସେକେଣ୍ଡରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଆଉ ବିରେ ଦେଖନ୍ତୁ, 800 ମିଟର ରେସ୍ ଆପଣଙ୍କୁ 4 ମିନିଟ୍ରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଲଙ୍ଗ୍ ଜମ୍ପ ବି ଅଛି, 2.7 ମିଟର ବା 9 ଫିଟ୍ ଇନ୍ ଥ୍ରୀ ଚାନ୍ସରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ହାଇ ଜମ୍ପ ବି ଅଛି, 0.9 meter, 3 feet ବା 3 ଫିଟ୍ ଇନ୍ ଥ୍ରୀ ଚାନ୍ସରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କ କ'ଣ କ'ଣ ରହିଥିବା ଦରକାର। ଦେଖନ୍ତୁ, ଫର୍ ମେଲ୍ କ୍ୟାଣ୍ଡିଡେଟ୍, ଏଇଟା CAPF ପାଇଁ, କିନ୍ତୁ ସବୁ ସବ୍ ଇନ୍ସପେକ୍ଟର ପାଇଁ ସମାନ ହାଇଟ୍ ଓ ସମାନ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିଥାଏ। ଯଦି ଆମେ ହାଇଟ୍ରେ ଜେନେରାଲ ପିଲାମାନଙ୍କ ପାଇଁ ଦେଖୁ, 170 cm ମାଗିଛି ଆଉ ଚେଷ୍ଟ 80ରୁ 85 ତକ୍ ମାଗିଛି। ଯଦି ଆପଣ ପାହାଡ଼ିଆ ଇଲାକାରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କ ହାଇଟ୍ 165 ଓ ଆପଣଙ୍କ ଚେଷ୍ଟ 80 ତା ଏକ୍ସପେକ୍ଟ କରାଯିବ, 85 ତକ୍ ଆପଣଙ୍କ ହୋଇଥିବା ଦରକାର। ସବୁ ସିଡ୍ୟୁଲ୍ କାଷ୍ଟ ପିଲାମାନଙ୍କ ପାଇଁ 162.50 ଓ ଚେଷ୍ଟ 77, ତାରୁ ଅଧିକ 82 ହେଇଥିବା ଦରକାର। ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଜେନେରାଲରେ 157 ଓ ଚେଷ୍ଟ କୌଣସି ମେଜରମେଣ୍ଟ ନାହିଁ। ଫିମେଲ୍ କ୍ୟାଣ୍ଡିଡେଟ୍ ବି ଯଦି ଆପଣ ପାହାଡ଼ିଆ ଇଲାକାରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କ 155 ରହିବ ଓ ଚେଷ୍ଟ କୌଣସି ମେଜରମେଣ୍ଟ ନାହିଁ। ଓ ଯଦି ଆପଣମାନେ ସବୁ ସିଡ୍ୟୁଲ୍ କାଷ୍ଟ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କ 154 ହାଇଟ୍ ରହିବ ଓ ଚେଷ୍ଟର କୌଣସି ମେଜରମେଣ୍ଟ ନାହିଁ। ଆମେ ଯଦି ମେଡ଼ିକାଲ ଟେଷ୍ଟ ଦେଖିବା, ତା ଏହା ଆର୍ମି ପରି ହୁଏନି, ଜଷ୍ଟ ନର୍ମାଲ୍ ହୋଇଥାଏ। ଯେମିତି ଡିଷ୍ଟାନ୍ସ ଭିଜନ୍ 6/6 ହୋଇଥିବ, ନହେଲେ 6/9 ହୋଇଥିବ ଓ ଆପଣଙ୍କ ନୋକ୍ ନି ଟେଷ୍ଟ କରାଯିବ। ଯଦି ଆପଣ କୌଣସି ଟାଟୁ ଫାଟୁ କରିଥିବେ, ତାହା ବି ଟେଷ୍ଟ କରାଯିବ। ବାସ୍, ଏତିକି ମେଡ଼ିକାଲ ହୁଏ। ଆର୍ମିରେ ଯେମିତିକା ହୁଏ, ସେମିତି ହୁଏ ନାହିଁ। ଯଦି ଆପଣ ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲରେ ଯୋଡ଼ି ହୋଇଯାଆନ୍ତୁ ଓ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ।